ଆସନ୍ତା ୨୭ ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ। ଏଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥର ବିଧାନସଭା ଅଧିବେଶନରେ ଉଦବୋଧନ ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏନେଇ ବ୍ଲୁ-ବୁକ ଗାଇଡଲାଇନ ମୁତାବକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଅଧିବେଶନ ସମୟରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ରହିବ। ଏଥିପାଇଁ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଟିମ୍, ଡଗ୍ ସ୍କ୍ୱାଡ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ଦାୟିତ୍ୱରେ ରହିବେ। ଡିସିପି ସୁରକ୍ଷା ତଦାରଖ ଦାୟିତ୍ୱରେ ଥିବାବେଳେ ତାଙ୍କ ଅଧୀନରେ 7 ଜଣ ଅତିରିକ୍ତ ଡିସିପି, 23 ଜଣ ଏସିପି, 26 ଜଣ ଇନ୍ସପେକ୍ଟର, 88 ଜଣ ଏସ୍ଆଇ ଓ ଏଏସ୍ଆଇ ଦାୟିତ୍ୱରେ ରହିବେ। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ବିଭିନ୍ନ ସ୍ଥାନରେ ସିସିଟିଭି ଖଞ୍ଜାଯାଇଛି। 5ଟି ଅସ୍ଥାୟୀ ପୋଲିସ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। କଣ୍ଟ୍ରୋଲ ରୁମ୍ରେ ପ୍ରତିଟି ଦିଗ ଉପରେ ନଜର ରଖାଯାଇ ସ୍ଥିତି ନିୟନ୍ତ୍ରଣ କରାଯିବ। 225 ଅଧିକାରୀ ଦାୟିତ୍ୱରେ ରହି ସ୍ଥିତି ଉପରେ ନଜର ରଖିବେ। ଅଧିବେଶନ ଆରମ୍ଭ ପୂର୍ବରୁ ଏବେଠାରୁ ବିଧାନସଭା ଓ ଆଖପାଖ ଅଞ୍ଚଳକୁ ପୋଲିସ ଛାଉଣି କରାଯିବା ସହ ବ୍ୟାରିକେଡିଂ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବଳୟ ଭିତରେ ରହିବ ବିଧାନସଭା। ଲୋୟର ପିଏମ୍ଜିରେ 163 ଧାରା ଜାରି କରାଯିବ। ସିସିଟିଭି ସର୍ଭେଲାନ୍ସ ଦ୍ୱାରା ବିଧାନସଭା ଓ ତାକୁ ଲାଗି ରହିଥିବା ସଂଲଗ୍ନ ଅଞ୍ଚଳଗୁଡ଼ିକୁ ଫୋକସ୍ରେ ରଖାଯିବ। ଏହା ସହିତ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନର କଡ଼ା ନଜରରେ ରହିବ ବିଧାନସଭା।
ଆସନ୍ତା ୨୭ ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ଶୀତକାଳୀନ ଅଧିବେଶନ ଏବଂ ଏଥିପାଇଁ ଯଦି ଦେଖିବେ ଯେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯାଉଛି। ନିଜେ ପୋଲିସ କମିଶନର ଯିଏ ରହିଛନ୍ତି ଏସ୍ ଦେବଦତ୍ତ ସିଂ, ସେ ବର୍ତ୍ତମାନ ବିଧାନସଭା ପରିସରରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। କିନ୍ତୁ ଏଥର ଏଇଥିପାଇଁ ଗୁରୁତ୍ୱ ବହନ କରୁଛି ଯେ ଯଦି ଦେଖିବେ, ବିଧାନସଭା ଅଧିବେଶନରେ ଏଥର ଉଦ୍ବୋଧନ ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯେଉଁଥିପାଇଁ ବ୍ଲୁ-ବୁକ ଗାଇଡଲାଇନ ମୁତାବକ ଯେଉଁ ସୁରକ୍ଷା ବ୍ୟବସ୍ଥା ରହିବା କଥା ତାହା ରହୁଛି ଏବଂ ନିଜେ ପୋଲିସ କମିଶନରଙ୍କ ସହିତ ଡିସିପି ରହିଛନ୍ତି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ରହିଛନ୍ତି, ଯେଉଁମାନେ ବିଧାନସଭାର ସୁରକ୍ଷା ଅଧିକାରୀ ଅଛନ୍ତି ସେମାନେ ଉପସ୍ଥିତ ରହିଛନ୍ତି ଏବଂ କିଭଳି ଭାବରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ, ଯାହା ଖବର ରହୁଛି ପାଖାପାଖି 33 ପ୍ଲାଟୁନ୍ ପୋଲିସ ଫୋର୍ସ ଏଥର ବିଧାନସଭା ଦାୟିତ୍ୱରେ ରହିବେ ଏବଂ 33 ପ୍ଲାଟୁନ୍ ଫୋର୍ସ ସହିତ ଷ୍ଟ୍ରାଇକିଂ ଫୋର୍ସ, ଏସ୍ଟିୟୁ, ବୋମା ନିଷ୍କ୍ରିୟକାରୀ ଦଳ ବା ଡଗ୍ ସ୍କ୍ୱାଡ୍, ଅଗ୍ନିଶମ ବିଭାଗର ଯେଉଁମାନେ କର୍ମକର୍ତ୍ତା ସମସ୍ତେ ଉପସ୍ଥିତ ରହିବେ ଏବଂ ସମ୍ପୂର୍ଣ୍ଣ ସିକ୍ୟୁରିଟି ଆରେଞ୍ଜମେଣ୍ଟ କିଭଳି ଭାବରେ ରହିବ, ପ୍ରତ୍ୟେକଟି କ୍ଷେତ୍ରରୁ କିଭଳି ଭାବରେ ସିକ୍ୟୁରିଟି ଆରେଞ୍ଜମେଣ୍ଟକୁ ବ୍ୟାପକ କରାଯିବ ସେ ନେଇକି ବର୍ତ୍ତମାନ ଇଏ ଛାନଭିନ ଚାଲିଛି। ଏ ହେଉଛି ସେଇ ଚିତ୍ର, ଯେଉଁ ଚିତ୍ର ଯେଉଁଥିରେ କି ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ଯଦି ଅଫିସରଙ୍କ ତାଲିକା ଦେଖିବେ ଯେ ନିଜେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଏ ଜାଗାରେ ଉପସ୍ଥିତ ରହିଛନ୍ତି ଏବଂ ଡିସିପିଙ୍କ ସୁରକ୍ଷା ତଦାରଖ ଦାୟିତ୍ୱରେ ଯଦି ଦେଖିବେ ଯେ 7 ଜଣ ଅତିରିକ୍ତ ଡିସିପି, 23 ଜଣ ଏସିପି, 26 ଜଣ ଇନ୍ସପେକ୍ଟର ଏବଂ ତାଙ୍କ ସହିତ 88 ଜଣ ଏସ୍ଆଇ ଓ ଏଏସ୍ଆଇ ଏ ଦାୟିତ୍ୱରେ ରହିବେ, ଯେଉଁମାନେ କି ସୁରକ୍ଷା ବ୍ୟବସ୍ଥାକୁ ତନ୍ନ ତନ୍ନ କରି ଯାଞ୍ଚ କରିବେ। କାରଣ ନିହାତି ଭାବରେ ଚ୍ୟାଲେଞ୍ଜିଂ ରହିବ ଏଥର ବିଧାନସଭାର ଅଧିବେଶନ, ଶୀତକାଳୀନ ଅଧିବେଶନ। ନିଜେ ଯେହେତୁ ମହାମହିମ ରାଷ୍ଟ୍ରପତି ଆସିବେ, ତେଣୁ ପ୍ରତ୍ୟେକଟି ଦିଗରୁ ଆଜି ଯଦି ଦେଖିବେ ନିଜେ ପୋଲିସ କମିଶନର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି, ଆସନ୍ତାକାଲି ପୋଲିସ ଡିଜି ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବେ। ତେଣୁ ଏ ଦିଗରେ ପ୍ରତ୍ୟେକଟି କ୍ଷେତ୍ରରେ କିଭଳି ଭାବରେ ସୁରକ୍ଷା କଡ଼ାକଡ଼ି ରହିବ ଏବଂ ସିସିଟିଭି ଖଞ୍ଜା ଯାଇଛି ସେ ନେଇକି ଯଦି ଦେଖିବେ ଅସ୍ଥାୟୀ ଯେଉଁ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି, ବିଭିନ୍ନ ସ୍ଥାନରୁ ଏସବୁକୁ ମନିଟରିଂ କରାଯିବ। 225 ଜଣ ଯେଉଁମାନେ ଅଧିକାରୀ ରହିଛନ୍ତି, ସେ ଅଧିକାରୀ ଏ ସୁରକ୍ଷା କିଭଳି ରହିବ ସେ ସ୍ଥିତି ଉପରେ ନଜର ରଖିଛନ୍ତି। ଏବଂ ଅଧିବେଶନ ଆରମ୍ଭ ପୂର୍ବରୁ ଯଦି ଦେଖିବେ ବିଧାନସଭାର ଆଖପାଖ ଟ୍ରାଫିକ୍ ଆରେଞ୍ଜମେଣ୍ଟ ଠାରୁ ଆରମ୍ଭ କରି ଆଖପାଖରେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ ତାକୁ ବର୍ତ୍ତମାନ ଯାଞ୍ଚ କରାଯାଉଛି। ବିଧାନସଭାର ଚତୁଃପାର୍ଶ୍ୱକୁ ବ୍ୟାରିକେଡିଂ ମଧ୍ୟ କରାଯାଇଛି। ଏହା ବାଦ ଯଦି ଦେଖିବେ ଲୋୟର ପିଏମ୍ଜି ଯେଉଁ ଜାଗା ସବୁବେଳେ ଫୋକସ୍ରେ ଥାଏ ତାହା ବର୍ତ୍ତମାନ ରହିଛି, ତାହା ବର୍ତ୍ତମାନ ସର୍ଭେଲାନ୍ସ ପରିସରରେ ରହିଛି, 144 ଧାରା ରହିଛି ଏବଂ ଏହା ସହିତ ନିଜେ ପୋଲିସ କମିଶନର ଯେହେତୁ ଏସବୁକୁ ଯାଞ୍ଚ କରୁଛନ୍ତି, ନିହାତି ଭାବରେ ଆମେ କହିପାରିବା ଏହା ବେଶ ଚ୍ୟାଲେଞ୍ଜିଂ ରହିବ ଏବଂ ଏ ଚ୍ୟାଲେଞ୍ଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିକି ରଖିବା ପାଇଁ ବର୍ତ୍ତମାନ ତୟାର ହୋଇଛି କମିଶନରେଟ ପୋଲିସ ଏବଂ ଆଗକୁ କୌଣସି ପ୍ରକାର ଅସୁବିଧା ରହିବ ନାହିଁ ବୋଲି ନିଜେ ପୋଲିସ କମିଶନର ଯିଏ ରହିଛନ୍ତି ଏସ୍ ଦେବଦତ୍ତ ସିଂ, ସେ ବର୍ତ୍ତମାନ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।